ଓଡ଼ିଶା ଡ୍ରାଇଭର ମହାସଂଘ କେ, ଓଡ଼ିଶା ଡ୍ରାଇଭର ମହାସଂଘ କେ, ଓଡ଼ିଶା ଡ୍ରାଇଭର ମହାସଂଘ କେ।
ରାୟଗଡା ଜିଲ୍ଲା ଗୁଡାରି ଡ୍ରାଇଭର ମହାସଂଘର ଏକ ବୈଠକ ଶନିବାର ଦିନ ସ୍ଥାନୀୟ ତୁମୁବୁଲ ପାଡୁ ଆମ୍ବ ତୋଟାରେ ଅନୁଷ୍ଠିତ ହୋଇଯାଇଛି। ଡ୍ରାଇଭରମାନେ ୟୁନିଫର୍ମ ପିନ୍ଧି ଏକ ରାଲିରେ ଯାଇ ବୈଠକ ସ୍ଥଳରେ ପହଞ୍ଚିଥିଲେ। ସଂଘର ସଭାପତି ଅଶୋକ ଗୌଡ଼ଙ୍କ ସଭାପତିତ୍ୱରେ ଏହି ବୈଠକ ହୋଇଥିଲା ଏବଂ ଡ୍ରାଇଭରମାନଙ୍କ ସୁରକ୍ଷା, ସରକାରୀ କାର୍ଯ୍ୟରେ ନିୟୋଜିତ ସମୟରେ ଖାଦ୍ୟ ବ୍ୟବସ୍ଥା ଏବଂ ଅନ୍ୟ ସରକାରୀ କର୍ମଚାରୀମାନଙ୍କୁ ଦିଆଯାଉଥିବା ସୁବିଧା ଲାଗୁ କରିବା ପାଇଁ ବୈଠକରେ ଆଲୋଚନା ହୋଇଥିଲା। ଆସନ୍ତା ସପ୍ତାହରେ ଜିଲ୍ଲାସ୍ତରୀୟ ବୈଠକରେ ସଂଘର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିବା ନିମନ୍ତେ ସ୍ଥିରୀକୃତ ହୋଇଛି। ଗୁଡାରି ଡ୍ରାଇଭର ମହାସଂଘର ସଭାପତି ଅଶୋକ ଗୌଡ଼ କହିଛନ୍ତି ଯେ ଆମ ଡ୍ରାଇଭରମାନଙ୍କ ସୁରକ୍ଷା ଦେବା ନିମନ୍ତେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଏହି ବୈଠକରେ ଶତାଧିକ ଡ୍ରାଇଭରମାନେ ଉପସ୍ଥିତ ଥିଲେ।
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଅଶୋକ କୁମାର ଗୌଡ଼। ମୁଁ ଗୁଡାରି ବ୍ଲକର ଓଡ଼ିଶା ଡ୍ରାଇଭର ମହାସଂଘର ୟୁନିୟନର ପ୍ରେସିଡେଣ୍ଟ ଅଛି।
ଆଜି କାହିଁକି ଆଜ୍ଞା ଆପଣଙ୍କର ମିଟିଂଟା ବସିଛି?
ଆମର ଏ ମିଟିଂ ରଖାଯିବାର କାରଣ ହେଉଛି ଯେ ଆମର ଡ୍ରାଇଭରମାନଙ୍କର ଯାହା ସମସ୍ୟା ଅଛି, ସେଇ ପାଇଁ ବୋଲିକି ଗୋଟେ ବୈଠକଟା ରଖାଯାଇଛି।
ଆପଣଙ୍କର ମୁଖ୍ୟ ସମସ୍ୟା କ'ଣ? ଆପଣ ସରକାରଙ୍କ ପାଖରେ କ'ଣ ଦାବି ଉପସ୍ଥାପନା କରିବେ?
ଆମର ମୁଖ୍ୟ ସମସ୍ୟା ହେଲା କି ଆମର ଡ୍ରାଇଭର ମାନେ ବାହାରକୁ ଯାଉଛନ୍ତି, ତାଙ୍କର କୌଣସି ପ୍ରକାର ରେସ୍ପନ୍ସ ନାହିଁ କି ଖାଇବା ପିଇବାର ଅସୁବିଧା ହେଉଛି। ତେଣୁକରି ଏଇଟା ଗୋଟେ ବୈଠକ ରଖାହେଇଛି ଆଉ ଆମର ଏଇଟା ନିୟମ।
ଆପଣ ମାନେ ଏଇଟା କ'ଣ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିବେ ଆପଣ?
ଏ ଦାବିଟା ଆମେ ସରକାର ଉପସ୍ଥାପନ କରିବା ପାଇଁ ବାଧ୍ୟ ହେବୁ।
ବର୍ତ୍ତମାନ ଆପଣଙ୍କର କେତେ ଜଣ ମେମ୍ବର ଏଠି ଅଛନ୍ତି ଆଜ୍ଞା?
ବର୍ତ୍ତମାନ ଗୁଡାରି ଆମର ମହାସଂଘରେ 120ଟା ଡ୍ରାଇଭର ଅଛନ୍ତି।
ଧନ୍ୟବାଦ ଆଜ୍ଞା।
ରାୟଗଡା ଜିଲ୍ଲା ଗୁଡାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।